କହିଲା ରାଜପୁତ୍ରାଣି ଜନାମ ଚତୁରାକ୍ଷର। ଏ ପୂର୍ବାର୍ଥಂ ତବ ଶତ୍ରୁଣା ପରାର୍ଥಂ ତବ ମେ ସ୍ମରେ। ବାବୁ।
ଆଜ୍ଞା।
ବସ।
ବସ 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 ଏ ଭଣଜା।
ବସ। ସମ୍ମାନାସ୍ପଦ ବିଦ୍ୱାନ ମଣ୍ଡଳୀ, ବଡ ଆନନ୍ଦର କଥା।
ଆନନ୍ଦ ଆନନ୍ଦ।
ଇଏ ବାଥୁଡିବନ୍ଧରେ
ଆଜ୍ଞା।
ଆଜି ବାର୍ଥଡେ ହଉଛି। ଇଏ ବାଥୁଡିବନ୍ଧରେ ଆଜି ବାର୍ଥଡେ।
ବୁଝିଗଲାନି
ଏ ମା, ଏ ବାର୍ଥଡେ କଣ? ଗତକାଲି ଆଜ୍ଞା 5 ତାରିଖ ଥିଲା। ଇଏ ଗ୍ରାମ ପଞ୍ଚାୟତର ଉନ୍ନତି କଳ୍ପେ ଉତ୍କଳର ଷଣ୍ଢ ବିଜୁ ପଟ୍ଟନାୟକ, ତାଙ୍କରି ଜନ୍ମଦିନକୁ ସ୍ମରଣ କରିବା ପାଇଁ ଏ ମାଇକ୍ ଭାଇ ଠିକ ଆସୁଛି ତ?
ଠିକ ଆସୁଛି ଆଜ୍ଞା।
ଆଉ ବାପା, ତମେ ଯଦି କାଳ ହବ ସବୁ ସରିଗଲା। ସମସ୍ତେ ଆଜ୍ଞା ବିରୁଦ୍ଧାଚରଣ କଲେ ଚଳିବ, ହେଲେ ମାଇକ୍ ବାଲା ବିରୁଦ୍ଧାଚରଣ କଲେ ଚଳିବନି। ହେଲା ନା? ଏ ମା, ବାର୍ଥଡେ ହେଇଗଲା ଆପଣଙ୍କ ଗାଁର। କେତେ ଜନ୍ମ ଜନ୍ମାନ୍ତରର କଳ୍ପ କଳ୍ପ ଯୁଗର ପ୍ରସିଦ୍ଧି ସାଧନା ପରେ ଆଜି କଣ ନ ହେଇଛି ଆଜ୍ଞା ବାଥୁଡିବନ୍ଧ। ବାର୍ଥଡେ। ତା ଜନ୍ମଦିନକୁ ସ୍ମରଣ କରିବା ପାଇଁ ଏକ ସୁନ୍ଦର ବିକାଶର ସୀମା ସରହଦ ସୃଷ୍ଟି କରିଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ଏମା ସମୟର ମୂଲ୍ୟାୟନ ଭିତରେ ଆମେ ଦେଢ ଘଣ୍ଟା ସମୟ ମା ଦି ଧାଡ଼ି କଥା କହିଲା ରହ। ଅଧିକନ୍ତୁ ବାପା କିଛି କହିବା ନାହିଁ। ଏଣୁ ବିଜୁ ପଟ୍ଟନାୟକ ବାବୁଙ୍କର ଜନ୍ମତିଥିକୁ ସ୍ମରଣ କରିବା ଯେମିତି 5 ତାରିଖରେ ଆପଣମାନଙ୍କର ଦିନଟିକୁ ପାଳନ କରାଗଲା ଓଡ଼ିଶାରେ, ଗତକାଲି ମୟୁରଭଞ୍ଜ ଜିଲ୍ଲାର ସମ୍ମେଳନ ଆରମ୍ଭ ହୋଇଛି ଏଇଠି। ଏଣୁ ଇଏ ହଉଛି ଆପଣମାନଙ୍କର ବାଥୁଡିବନ୍ଧର ବାର୍ଥଡେ। ଏଣୁ ଏଇ ଦିନଟି ଆପଣମାନଙ୍କ ପାଇଁ ସବୁଦିନ ଉଦ୍ଦେଶ୍ୟରେ ଆଜ୍ଞା ସ୍ମରଣ ହେଇକି ରହିବ। ବାବା ବେଲେଶ୍ୱରଙ୍କର ପଦାରବିନ୍ଦରେ ଲୟ ରଖି ଗୋଟାଏ ସାଧାରଣ ପଦୁଟିଏ ଗାଇ ଦି ଧାଡ଼ିର ମଙ୍ଗଳାଚରଣ ଶ୍ଲୋକଟେ ଦେଇଛି ମା। ଏ ମଙ୍ଗଳାଚରଣ ଶ୍ଲୋକରେ ବାପା କହିଲା, ଏ ପିତାଙ୍କୁ ଗଣେଶ ଯେ କହି ହୋ, ମାତାକୁ ଅମ୍ବିକା ଯେ। କହିଲା ବାପାଙ୍କୁ ଟିକେ ମାନ, ପୂଜ୍ୟ ପୂଜାରେ ଟିକେ ବ୍ୟତିକ୍ରମ କର ନା ବାପା, ତମେ ହଉଛ ଭବିଷ୍ୟତ, ଆମର କଣ ଅଛି, ଅନ୍ଧକାର ହେଇଗଲାଣି। କହିଲେ ହଁ, ଠାକୁର ଆସିବେ ଆଜ୍ଞା ଆପଣମାନଙ୍କର ଏ ଜନ୍ମଦିନକୁ ଚରିତାର୍ଥ କରିବା ପାଇଁ। କିଏ ଆସିବେ? ଏ ବାଥୁଡିବନ୍ଧର ମରିବାର ହିସାବ, ଜନ୍ମ ହବାର ହିସାବ, ଚୋରି ଡକାୟତ କରିବାର ହିସାବ, ଚାକିରି କରିବାର ହିସାବ, ମଶାଣି ଭୂଇଁକୁ ଯିବାର ହିସାବ ଯିଏ ରଖିଛି, ଏମା କିଏ ରଖିଛି? ଭାରତ ମଶାଣି ସରଗ ରଗ, ଭାରତ ନିର୍ମାଲ୍ୟ ଜଗତ।
ଏ ମଶାଣି ଭୂଇଁ ଯିଏ ଜଗିଛି, ଯେତେ ବାଥୁଡିବନ୍ଧର ମା ମାନେ ମରୁଛନ୍ତି, ହିସାବ ମା କିଏ ରଖିଛି? ବେଲେଶ୍ୱର ବାବା। ଜନ୍ମ ହବାର, ମୃତ୍ୟୁ ହବାର, ବାହାଘର ହବାର, ବୋହୂ ଆଣିବାର, ଚାକିରି କରିବାର ସବୁ କଥା ଏ ବାଥୁଡିବନ୍ଧର ସବୁ ନ୍ୟାୟ ନିର୍ଦ୍ଦେଶ ଏଠି
ସବୁ ହିସାବ କିତାବ ଚାଲିଛି ଆଜ୍ଞା।
ବାପା ବେଲେଶ୍ୱର ପାଖରେ। ଏଣୁ ସେ ବେଲେଶ୍ୱର କଣ କରେ ପୁଅ? କହିଲା ରହ, ଯୋଗୀଙ୍କ ମଧ୍ୟେ ଅଟେ ସାର, ତେଣୁ ମୁଁ ବଲା ତେଣୁ ମୁଁ ଈଶ୍ୱର ଅଷ୍ଟାଙ୍ଗ ଯୋଗୀ, 64 ମାର୍ଗ, ଏ ପ୍ରକାର ଚିନ୍ତା ଚେତନା ଭିତରେ ମୁଁ ଖାଲି ସେତିକି ନୁହେଁ ଆଜ୍ଞା, ଏ ହିସାବ ଆପଣଙ୍କର ପ୍ରଭୁ। ଏଣୁ ଏ ବେଲେଶ୍ୱର ଠାକୁର କଲ୍ୟାଣ କରିବା ପାଇଁ ବାବା ଆସୁଛନ୍ତି। କହିଲା ରହ, ଆଉ ଗୋଟେ ଧାଡ଼ିରେ ଦେବତା ମଧ୍ୟେ ଅଟେ ସାର, ବ୍ରହ୍ମା ବିଷ୍ଣୁ ଯେ ମହେଶ୍ୱର। ଆହା ବ୍ରହ୍ମା ବି ସେଇ ପ୍ରଭୁ ଆଜ୍ଞା ଦେଢ଼ ଘଣ୍ଟା ଆଉ କୁଆଡେ ଯିବି ଆଜ୍ଞା, ସେଇଠି ରହୁଛି। କହିଲା ଏ ପ୍ରଭୁ ମା, ମୋ ପ୍ରଭୁ ବେଲେଶ୍ୱର କପେ ବର ତ ତପେ ବର, ଶଶିଖଣ୍ଡ ମୌଳି ଶିବ ବେଲେଶ୍ୱର। ଯାହା ହଉ, ଆଜି ମୟୁରଭଞ୍ଜ ଜିଲ୍ଲାକୁ ଏକାକାର ଆପଣମାନେ କରିପାରିଛନ୍ତି। ମୟୁରଭଞ୍ଜର ସମଗ୍ର ଭାତ ହାଣ୍ଡିକୁ ଗୋଟାଏ ଜାଗାରେ ଆପଣମାନେ ରଖିପାରିଛନ୍ତି। ୟାଠୁ ବଳିକି ସାର୍ ଆଉ କଣ ସୌଭାଗ୍ୟ ଅଛି? ସାରା ମୟୁରଭଞ୍ଜକୁ ଯେ ଗୋଟେ ଜାଗାରେ କେନ୍ଦ୍ରୀଭୂତ କରିଦେଲା, ଏ ଭାଗ୍ୟ ଆଉ କେବେ ହବ ନାହିଁ। ଏ ମା ଭାଗ୍ୟ ମିଳିବ? ମୟୁରଭଞ୍ଜ ଜିଲ୍ଲାର ସମସ୍ତ ପାତି ହାଣ୍ଡଶାଳକୁ ବି ଆଜି ଆପଣମାନଙ୍କ ଗାଁ କରିଦେଲା। ଏଣୁ ଆପଣମାନଙ୍କୁ ଜୁହାର ହଉଛି ଆଜ୍ଞା, ନମସ୍କାର କରୁଛି, ପ୍ରଣାମ ଜଣାଉଛି। ଏଣୁ ସେଇ ଠାକୁର ବେଲେଶ୍ୱର ମହାପ୍ରଭୁ ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କରିବେ, ସମସ୍ତଙ୍କର ସର୍ବାଙ୍ଗୀନ ଉନ୍ନତି ହବ, ମନାନ୍ତର ମତାନ୍ତର ସବୁ ଦୂରୀଭୂତ ହବ, ସମସ୍ତେ ଆନନ୍ଦରେ କାଳାତିପାତ କରିବେ। ଏଠି ଘଣ୍ଟା ଫଣ୍ଟା ନାହିଁ ତ? ହଉ, ଏଣୁ ସେଇ ପ୍ରଭୁ ମୋ ପାଲାକାର ବନ୍ଧୁ ଯୋଉ ମୟୁରଭଞ୍ଜରେ ଅଛନ୍ତି, ସମସ୍ତ କଳାକାର ବନ୍ଧୁ, ସେକ୍ରେଟାରୀ ପ୍ରେସିଡେଣ୍ଟ ମହୋଦୟ, ମୋ ଗୁରୁ ସୁଭାଷ ପଣ୍ଡା ଆଜି ନାହାନ୍ତି ଆଜ୍ଞା, କାଲି ଥିଲେ। ଇଏ ବାଥୁଡିବନ୍ଧ ମଞ୍ଚରୁ ମୁଁ ପ୍ରଣାମ ଜଣାଉଛି ଆଜ୍ଞା। କହିଲା ନନା ଯୋଉଠି ଅଛ ମୋ ପ୍ରଣାମ ନଉଥିବ। ମୁଁ ବାଥୁଡିବନ୍ଧରେ ଦି ଧାଡ଼ି ଯାଉଛି, ଏ ଡେଡିକେସନ, ଏ ଗିଫ୍ଟ ହଉଛି ଆପଣଙ୍କର। ଏଣୁ ସମସ୍ତଙ୍କୁ ପ୍ରଭୁ ସେଇ କଲ୍ୟାଣ ଦିଅନ୍ତୁ, ସମସ୍ତଙ୍କ ମନବାଞ୍ଛା ପୂର୍ଣ୍ଣ ହଉ।